ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଟପିକ୍ ମୁଁ ଆଣିକି ଆଇଛି ଆପଣଙ୍କ ପାଇଁ, ଭଲ ବି ଲାଗିବ ଆପଣଙ୍କୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଦେଖନ୍ତୁ। ଟପିକ୍ ହିଣ୍ଟସ୍ ଏଇଟା କି ପ୍ରେମ ସମ୍ପର୍କ ଭିତରେ କି କୌଣସି ପ୍ରକାର ସମ୍ପର୍କ ଭିତରେ ଆପଣଙ୍କୁ ଆଶା ରଖିବା ଠିକ୍ ନା ଭୁଲ। କେଉଁ ବି ସମ୍ପର୍କ ଥାଉ, ବାପ ପୁଅ ହଉ, ଭାଇ ଭଉଣୀ ହଉ, ସ୍ୱାମୀ ସ୍ତ୍ରୀ ହଉ, ଯେଉଁ ବି ସମ୍ପର୍କ, ଆପଣଙ୍କୁ ଆଶା ରଖିବା ଠିକ୍ ନା ଭୁଲ, ଆଉ ସମ୍ପର୍କ ଭିତରେ ଆଶାର ଭ୍ୟାଲୁ କେତେ, ସମ୍ପର୍କ ଭିତରେ ଆଶା ରଖିବ କି ନାହିଁ, ଆଉ ସେଇ ସମ୍ପର୍କକୁ ସେଇ ଆଶା କେମିତି ଭାଙ୍ଗିଦିଏ, ଗୋଟେ ଛୋଟ ଆଶା ଗୋଟେ ବଡ଼ ଆଶାରେ କେମିତି ପରିଣତ ହୁଏ, ଆଉ ଆପଣ ଇଏ ଛୋଟ ଛୋଟ ଜିନିଷକୁ ଧ୍ୟାନ ନ ଦେଇକି ଭଲ ଭଲ ସମ୍ପର୍କକୁ କେମିତି ହାତ ଛଡ଼ା କରିଦିଅନ୍ତି, ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ ଏକ୍ସପ୍ଲେନ୍ କରିବି। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କୁ ଏଇଟା ଜାଣିବା ପୂର୍ବରୁ ଯେ ଆଶା ପ୍ରକୃତ କ'ଣ ଆଉ ଆଶା କେମିତି ଭାଙ୍ଗେ, ଆଶା ରଖିବା ଉଚିତ କି ନାହିଁ, ଆପଣଙ୍କୁ ଏଇଟା ବୁଝିବାକୁ ପଡ଼ିବ ଯେ ଆଶାର ପ୍ରକୃତ ଅର୍ଥ କ'ଣ, ଆଶା ଜନ୍ମ କେମିତି ନିଏ। ଗୋଟେ ସମ୍ପର୍କ ଭିତରେ ବାପ ପୁଅ ହଉ କି ସ୍ୱାମୀ ସ୍ତ୍ରୀ ହଉ, ଯଦି ଗୋଟେ ସମ୍ପର୍କ ଭିତରେ ମୋର ଭାବ ଆଇଲା, ମୋର ଭାବ ମାନେ କ'ଣ ନା ବାପା କହିଲା ମୋ ପୁଅ ବହୁତ ବଢ଼ିଆ ପାଠ ପଢ଼ୁଛି, ତା ମାନେ ମୋର ଭାବ ଆଇଲା ବୋଲି ଆପଣଙ୍କୁ ପୁଅ ଭଲ ଲାଗିଲା ଆଉ ପୁଅର ପାଠ ଭଲ ଲାଗିଲା। ସେଇ କାମ ଯଦି ଅନ୍ୟ କିଏ କରିଥାନ୍ତା, ତାହେଲେ ଆପଣଙ୍କୁ ଭଲ ଲାଗିନଥାନ୍ତା। ତା ମାନେ ଏଇଟା ମେକ୍ ସିଓର କରନ୍ତୁ କି ଆପଣଙ୍କ ଜୀବନ ଭିତରେ ଯଦି କେଉଁ ବି ଲୋକ ହଉ, ସେ ଆପଣଙ୍କ ଅନ୍ତରରେ ଆଉଛି, ଆପଣଙ୍କ ଅହଙ୍କାରର କଷ୍ଟଡ଼ି ଭିତରେ ଆଉଛି, ଆପଣଙ୍କର ମୋର ଭାବ ଭିତରେ ଆଉଛି, ତାହେଲେ ଆପଣଙ୍କୁ ସବୁ ପ୍ରକାର କଷ୍ଟ ଲାଗିବ ଆଉ ଦୁଃଖ ବି ଲାଗିବ ଆଉ ଖୁସି ବି ଲାଗିବ। ଆପଣ ସ୍ୱାମୀ ସ୍ତ୍ରୀ ଅଛନ୍ତି, ହଠାତ୍ ବାହାର ଲୋକ କିଏ ଆସି କହିଲା କି ଆପଣଙ୍କର ସ୍ତ୍ରୀ ପର ଲୋକ ସହିତ ସମ୍ପର୍କ ରଖୁଛି, ସେଇ ସାଙ୍ଗେ ସାଙ୍ଗେ ଆପଣ ଯେଉଁ ସ୍ତ୍ରୀକି ଏତେ ଭଲ ପାଉଥିଲେ, ସେ ସ୍ତ୍ରୀକି ମାରିବା ପାଇଁ ବି ରେଡ଼ି ହେଇଯାଉଛନ୍ତି, ହଁ କି ନା? ଯେଉଁଠି ଭଲ ପାଇବା ଏତେ ଥିଲା, ଆପଣ ଏତେ ସମ୍ପର୍କ ଆଗକୁ ନେଇକି ଯାଇଥିଲେ, ଗୋଟେ ଛୋଟ କଥା ସେ ସ୍ତ୍ରୀର ତଣ୍ଟି ଚିପିଆ ଯାଇ ବି ଆପଣଙ୍କ ହାତ ପଳେଇଲା, ହଁ କି ନା? ତା ମାନେ ପ୍ରେମ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ସେ ପ୍ରେମ 1% ଅଛି, ବାକି ଯାହା ବି ସବୁ ଅଛି ଆପଣ ତାକୁ ପ୍ରେମର ନାଁ ଦେଇ ଦେଇଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ପ୍ରେମ ଭିତରେ କୌଣସି ଆଶା ନଥାଏ, ପ୍ରେମ ଭିତରେ କୌଣସି ଦୁଃଖ ନଥାଏ, ପ୍ରେମ ଭିତରେ କୌଣସି ଡାଉଟ୍ ନଥାଏ, କିଛି ବି ନଥାଏ। ସେ ପୁରା ପ୍ୟୁରେଷ୍ଟ ଫର୍ମରେ ଥାଏ। ଯେମିତିକି ୱାନ୍ ସାଇଡ଼୍ ଲଭ୍। ଗୋଟେ ପିଲା ଆପଣଙ୍କୁ ବହୁତ ଭଲ ପାଉଛି ନା, ଆପଣ ଜାଣିନାହାନ୍ତି, ସିଏ ଯେଉଁ ଟାଇପ୍ର ଭଲ ପାଇବା ଥିଲା ସେଇଟା ହେଉଛି ପ୍ୟୁରେଷ୍ଟ ଫର୍ମରେ ଥିଲା। ଆପଣଙ୍କୁ କିଏ ଆସି କହୁଛି "I love you", ଆପଣ ତାର ରିଟର୍ଣ୍ଣରେ ଶୁଣିକି "I love you too" କହିଦେଲେ, ବିଶ୍ୱାସ କରିଦେଲେ, ସେଇଠି ହିଁ ଆପଣଙ୍କର ଏକ୍ସପେକ୍ଟେସନ୍ ଷ୍ଟାର୍ଟ ହେଇଗଲା। ଆପଣ ଚାହିଁଲେ କି ମୁଁ ତାକୁ ଭଲ ପାଉଛି, ତାକୁ ମୁଁ ପାଇବା ପାଇଁ ଚାହୁଁଛି। ଭଲ ପାଉଛି, ପାଇବା ପାଇଁ ଚାହୁଁଛି ଭିତରେ ଭାଷ୍ଟ ଡିଫରେନ୍ସ। ଭଲ ପାଇବାର ମାନେ ଏଇଟା ନୁହଁ କି ଆପଣ ତା ସହିତ ବାହା ହେଇ ସମ୍ପର୍କ ରଖିବେ, ବାହା ହେଇସାରିକି ତା ସହିତ ସାରା ଲାଇଫ୍ ବଞ୍ଚିବେ ନା। ପ୍ରେମ ମାନେ ସାକ୍ରିଫାଇସ୍। ସାକ୍ରିଫାଇସ୍ ମାନେ ଏଇଟା ନୁହଁ କି ଆପଣ ସବୁବେଳେ ସେ ଲୋକକୁ ଛାଡ଼ିଦେବେ ନା। ଲୋକମାନେ କୁହନ୍ତି କି ୟାର, ମୁଁ ବହୁତ ଭଲ ପାଉଥିଲି, ଲାଷ୍ଟରେ ସାକ୍ରିଫାଇସ୍ କରିଦେଲି। ଇଏ ସିଏ ସାକ୍ରିଫାଇସ୍ ନୁହଁ। ପ୍ରେମ ମାନେ ସାକ୍ରିଫାଇସ୍ ମାନେ ହେଲା ଆଡ଼ଜଷ୍ଟମେଣ୍ଟ। ଆପଣ ଆପଣଙ୍କର କ'ଣ ଡେଭଲପ୍ କରିପାରୁଛନ୍ତି ସେ ପ୍ରେମ ପାଇଁ, ଆପଣ ସେ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ କ'ଣ କ'ଣ ସାକ୍ରିଫାଇସ୍ କରୁଛନ୍ତି। ତା ମାନେ ଏଇଟା ନୁହଁ କି ସେ ଲୋକକୁ ଆପଣ ସାକ୍ରିଫାଇସ୍ କରିଦେବେ। ମୋ କହିବାର ମତଲବ ଏଇଟା ଯେ ଆପଣଙ୍କ ଭିତରେ ଯଦି ଏକ୍ସପେକ୍ଟେସନ୍ ଷ୍ଟାର୍ଟ ହେଲା, ପୁଅ କହିଲା ମୋ ବାପା ମୋତେ ଲ୍ୟାପଟପ୍ ନଦେଲେ ମୁଁ ପଢ଼ିବିନି, ବାପା କହିଲା ମୋ ପୁଅ ଫାର୍ଷ୍ଟ କ୍ଲାସ୍ ନ ପାଇଲେ ମୁଁ ତାକୁ ଲ୍ୟାପଟପ୍ ଦେବିନି, ତ ଏଇଠି ଦୁଇ ଜଣଙ୍କ ଆଶା ଦୁଇ ଜଣଙ୍କ ଭିତରେ ରହିଗଲା। କେହି ଏଇଟା ଚାହିଁଲେନି କି ମୋତେ ମୋ କର୍ମ କରିବାର ଅଛି, ବାକି ତାପରେ ଛାଡ଼ିଦିଅ, ଭଗବାନଙ୍କ ଉପରେ ଛାଡ଼ିଦିଅ। ଆଟଲିଷ୍ଟ ସମସ୍ତେ ସମସ୍ତଙ୍କ ଆଶା ଭିତରେ ରହିଲେ। ଯେମିତିକି ଘରେ ଗୋଟେ ନୂଆ ବୋହୂ ଆଇଲେ ଶାଶୁ ବି ଆଶା କରେ କି ନାହିଁ କି ମୋ ବୋହୂ ମୋ ଝିଅ ହେଇକି ରହୁ। ମୁଁ ଆ ପୂର୍ବ ଭିଡ଼ିଓରେ ବି କହିଥିଲି, ବୋହୂ ବି ଆଶା କରେ କି ମୋ ଶାଶୁ ମୋତେ ଝିଅ ଭଳିଆ ଦେଖୁ। ତ ଠିକ୍ ଏଇ ଆଶା ଭିତରେ ଆପଣଙ୍କ ବହୁତ ଭଲ ସମ୍ପର୍କ ନଷ୍ଟ ବି ହେଇଯାଏ, ହଁ କି ନା? ଗୋଟେ ବୋହୂ ଯେତେବେଳେ ନୂଆ ନୂଆ ଆସେ, ଶାଶୁର କଥା କାଟେ। ଯେତେବେଳେ ଗୋଟେ ସ୍ତ୍ରୀ ଆସି ନୂଆ ନୂଆ ସ୍ୱାମୀ ପାଖରେ ରୁହେ, ସ୍ତ୍ରୀ ବି ଚାହେଁ ମୋ ସ୍ୱାମୀ ମୋତେ ଇଜ୍ଜତ ଦେଉ ବୋଲି, ଆଉ ସ୍ୱାମୀ ବି ଚାହେଁ ସ୍ତ୍ରୀ ମୋତେ ଇଜ୍ଜତ ଦେଉ ବୋଲି। କିନ୍ତୁ ସମସ୍ତଙ୍କର ଏକ୍ସପେକ୍ଟେସନଟା ଭିତରେ ଲୁଚେଇକି ଥାଏ, ଆଉ ସିଏ ଯେଉଁଦିନ ବାହାରକୁ ଆସେ, ସେଇଦିନ ସମ୍ପର୍କ ଭାଙ୍ଗିଯାଏ। ଆପଣ ନିଜ ମନକୁ ପଚାର, ଯେତେ ଗୁଡ଼ିଏ ଆଶା ଆଜି ପର୍ଯ୍ୟନ୍ତ ଆପଣ ରଖିଥିଲେ ଆପଣଙ୍କ ହାର୍ଟ ଭିତରେ, କ'ଣ ସତରେ ସବୁ ଆଶା ଆପଣଙ୍କର ପୂରଣ ହେଇଛି? କେବେ ବି କେଉଁ ଆଶା ସମ୍ପର୍କ ଭିତରେ ପୂରଣ ହୁଏନି। ଆପଣଙ୍କୁ ସେ ଆଶାକୁ ମାରିବାକୁ ପଡ଼େ। ଆଉ ଯଦି ବି ଆଶା ପୂରଣ ହେଲା, ତାହେଲେ ସେଇଟା ବାଧ୍ୟତାମୂଳକ ଆଉ ଫୋର୍ସଫୁଲି ଥିବ। କୌଣସି ପ୍ରକାର ଆଶା ଆପଣ ଗୋଟେ ସମ୍ପର୍କ ଭିତରେ ପୂରେଇକି ସମ୍ପର୍କକୁ ବଞ୍ଚେଇ ରଖିପାରିବେନି। ପ୍ରେମ ସମ୍ପର୍କ ଭିତରେ ଆପଣ ଏଇ ଛୋଟିଆ ଆଶା ରଖିଛନ୍ତି, ୟାର ଆଟଲିଷ୍ଟ ତ ଇଜ୍ଜତ ଦେଉ, ଟାଇମ୍ ତ ଟିକେ ଦେଉ। କିନ୍ତୁ ଆପଣଙ୍କୁ ମୁଁ ଆଜି 100% ଲେଖିକି ଦେଉଛି, ଯେଉଁ ଲୋକ ଉପରେ ଆପଣ ଆଜି ଆଶା ରଖିଛନ୍ତି, ସେ ଲୋକ ଆପଣଙ୍କୁ ଟାଇମ୍ ଦେଇପାରିବ ନାହିଁ। ଯଦି ଆପଣଙ୍କର ସେଇଟା ଆଶା ନଥାନ୍ତା, ବାସ୍ ମୁଁ ତ ତାକୁ ଭଲ ପାଉଛି, ଆଜି ଟାଇମ୍ ନାହିଁ, ନାହିଁ, ଯେତେବେଳେ ଟାଇମ୍ ହେବ ଦେବ, କିନ୍ତୁ ସେ ସମ୍ପର୍କ ବହୁତ ଲଙ୍ଗ ଲାଷ୍ଟ କରିବ। ହୁଏତ ସେ ଲୋକ ଯଦି ନିଜର ଥିବ ତ ରହିବ, ଯଦି ଆପଣଙ୍କୁ ଧୋକା ଦେବାର ଥିବ, ଏମିତିରେ ବି ତ ଧୋକା ଦେଉଥିଲା, ପଳେଇବ। ତାହେଲେ ଆପଣ ଫାଲତୁର ଆଶା କାହିଁ ରଖିବେ? ଯଦି ସେ ଆଶା ରଖିକି କିଛି ଲାଭ ବି ନାହିଁ, ସେ ଆଶା ରଖିକି କିଛି ବହୁତ ଗୁଡ଼ିଏ କ୍ଷତି ହେଇଯାଉଛି, ତାହେଲେ ଆପଣ ଆଶା କାହିଁ ରଖିବେ? ଆଶା କେମିତି ଜନ୍ମ ନିଏ, ମୁଁ ଆପଣଙ୍କୁ ଏବେ କହୁଛି।
ଗୋଟେ ସମ୍ପର୍କ ଯେତେବେଳେ ଆପଣ ବାନ୍ଧନ୍ତି, ସେତେବେଳେ ଆପଣଙ୍କର କିଛି ଏକ୍ସପେକ୍ଟେସନ୍ ଥାଏ। ଏଇଟା ହ୍ୟୁମାନ୍ ନେଚର୍, ମଣିଷର ପ୍ରକୃତି। କିନ୍ତୁ ସେ ଆଶା ଯେ ଏତେ ବଡ଼ ରୂପ କାହିଁକି ନିଏ? କାହିଁକିନା ଆପଣଙ୍କର ଯେଉଁ ଲୋକ ଉପରେ ଭରସା ଆସେ, ଧୀରେ ଧୀରେ ବିଶ୍ୱାସ ହେଇଯାଏ। ଆପଣଙ୍କର ବିଶ୍ୱାସ ଏଇଟା କି ସେ ଲୋକ ମୋତେ କେବେ ଧୋକା ଦେବନି। ତାମାନେ ଆଶା ବି ଅଛି ନା କି ସେ ଲୋକ ସହିତ ମୁଁ ସାରା ଜୀବନ ରହିବି, ହଁ କି ନା? ବିଶ୍ୱାସ ମୂଳେ ଆଶାର ଜନ୍ମ ନିଏ। କି ଆଶା କେବେ ଷ୍ଟାର୍ଟିଂରେ ରୁହେନି। ଯେତେବେଳେ ଧୀରେ ଧୀରେ ଗୋଟେ ଲୋକ ଆପଣଙ୍କୁ ପସନ୍ଦ ଆସେ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ହଉ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଉ, ସେତେବେଳେ ଆଶା ଷ୍ଟାର୍ଟ ହେଇନଥାଏ। ଯେତେବେଳେ ଆପଣ ବିଶ୍ୱାସ କରିକି ସମ୍ପର୍କକୁ ଆଗେଇବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଆପଣ ଭବିଷ୍ୟତର ବହୁତ ଗୁଡ଼ିଏ ଆଶା ବାନ୍ଧି ଦିଅନ୍ତି, ଯେଉଁଟାକି ବୋକାମିର ପରିଚୟ। ଯେତେ ଆଶା ରଖିବେ, ସେତେ ସ୍ୱପ୍ନ ଦେଖିବେ, ସେତେ ଆପଣଙ୍କ ଅଭ୍ୟାସ ବଢ଼ି ବଢ଼ିଯିବ। ଗର୍ଲଫ୍ରେଣ୍ଡ ମୋତେ ଭଲ ପାଇବ ମାନେ ପାଇବ, ଏନି ହାଉ ପାଇବ, ନହେଲେ ମୁଁ ତାକୁ ମାରିଦେବି। ଏଇଟା ଥୋଡ଼ି ଭଲ ପାଇବା। ନହେଲେ ମୁଁ ତାକୁ ବ୍ଲାକମେଲ୍ କରିବି, ଯଦି ସେ ଆଉ କାହାର ହେଇଗଲା ତାହେଲେ ତା ଜୀବନ ନଷ୍ଟ କରିଦେବି। କାହିଁକି? ଆପଣଙ୍କର ଏଇଟା ଆଟ୍ରାକ୍ସନ୍ ଥିଲା। ଆଉ ସେ ଆଟ୍ରାକ୍ସନ୍ ପଛରେ କ'ଣ ଥିଲା? ଅହଙ୍କାର ଥିଲା। ଆଉ ସେ ଅହଙ୍କାର ପଛରେ କ'ଣ ଥିଲା ନା ଆଶାର ଗୋଟେ ବଡ଼ ପାହାଡ଼ ଥିଲା, ହଁ କି ନା? ତ ମୁଁ ଏଇଟା କହୁଛି ଯେ ସମ୍ପର୍କ ଯେମିତି ବି ହଉ, ଆପଣ ପ୍ୟୁରେଷ୍ଟ ଫର୍ମରେ ରଖନ୍ତୁ। ଆପଣ ପିଲା ଜନ୍ମ କରି ଏଇଟା ଆଶା କରନ୍ତୁ ନାହିଁ କି ମୋ ପୁଅ ଏଇଟା କଲେ ମୁଁ ଯାଇ କରିବି। ନା, ବେପାରରେ ଆଶା କରାଯାଏ ଭବିଷ୍ୟତର ଆଶା, କିନ୍ତୁ ସମ୍ପର୍କ ଭିତରେ ଆଶା କରାଯାଏନି। ସମ୍ପର୍କକୁ ନିଭେଇବାକୁ ପଡ଼ିଥାଏ। ଆପଣ ଯଦି ବାପା, ତାହେଲେ ପୁଅର କର୍ତ୍ତବ୍ୟ କରନ୍ତୁ। ନିଜ ପୁଅକୁ କେମିତି ଚଳେଇବେ ସେଇଟା ଭାବନ୍ତୁ। ପୁଅ ଆପଣଙ୍କୁ କେମିତି ଚଳେଇବ ସେ ସଂସ୍କାର ତ ଦିଅନ୍ତୁ, କିନ୍ତୁ ତାପରେ ଆଶା ରଖନ୍ତୁ ନାହିଁ। ଯଦି ଆପଣ ଏବେ ନୂଆ ବାହା ହେଇଛନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ବି ଏମିତି ଏକ୍ସପେକ୍ଟେସନ୍ ରଖନି କି ସେ ଆଶା ନ ମିଳିଲେ ଆପଣଙ୍କୁ ଦୁଃଖ ଲାଗିବ। ମୁଁ ଏଇଟା କହୁଛି କି ସମ୍ପର୍କକୁ ଯେମିତି ଚାଲିଛି ବର୍ତ୍ତମାନରେ, ଆପଣଙ୍କୁ ବର୍ତ୍ତମାନ ନିଜ କର୍ମ ଉପରେ ଫୋକସ୍ କରି ଚଲାଇବାକୁ ପଡ଼ିବ। କାଲିର ଆଶା, ପହରଦିନର ଆଶା, କାଲି ଏମିତି କରିବି, କାଲି ସେମିତି କରିବି, ଯଦି ନହେଲା ସରିଗଲା। କୁହନ୍ତି ନା ନାହିଁ ଲୋକ, ଯାହା ପ୍ଲାନ୍ କରିବ ସେଇଟା କେବେ ସକ୍ସେସ୍ ହୁଏନି। ତ ମୋ କହିବା କଥା, ଯେତେବେଳେ ଗୋଟେ ଲୋକ ଆଶା ରଖେ, ସେ ଆଶା ଭିତରେ କିଛି ଭାବନା, କିଛି ଇମୋସନ୍ ବି ଥାଏ। ଯେତେ ପାରୁଛନ୍ତି ଆପଣଙ୍କର ପରିବାର ଭିତରେ ଆଶା ପୂରଣ କରନ୍ତୁ। ମୁଁ ଏଇଟା କହୁନି କି ଆଶା ଗୋଟେ ଖରାପ ଜିନିଷ। ସମ୍ପର୍କ ଭିତରେ ଏକ୍ସପେକ୍ଟେସନ୍ ରହିବା ନିହାତି ଦରକାର, କିନ୍ତୁ ଯେଉଁଠି ଆଶା ପୂରଣ ହେଉନି, ସେଠି ଆଶାକୁ ବଢ଼ାଇବା ବି ଉଚିତ ନୁହଁ ନା। ଯେଉଁ ଜାଗାରେ ଆପଣଙ୍କୁ ସେତିକି ରେସପେକ୍ଟ ମିଳୁନି, ତ ଆପଣ ସେଠି ମିଛର ଆଶା କାହିଁ ରଖୁଛନ୍ତି? ଏଇଟା କାହିଁକି ରଖୁଛନ୍ତି ଆଶା କି ସେ ଦିନେ ମୋର ହେଇଯିବ, ମୋତେ ସମ୍ମାନ ଦେବ, ମୋତେ ଏଇଟା କରିବ, ମୋତେ ସେଇଟା କରିବ? ଷ୍ଟୁଡେଣ୍ଟ ମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ବି ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି ନା, ଏକ୍ଜାମ୍ ପରେ ଯେଉଁ ରେଜଲ୍ଟ ଆସିବ, ସେ ରେଜଲ୍ଟ କ'ଣ ହେବ? ହେ ପ୍ରଭୁ, ବଢ଼ିଆ ଆସୁ ରେଜଲ୍ଟ, ମୁଁ ତ ଏବେ ପଢ଼ୁଛି, ଭଲ ଆସିବନି କି? ଆସିବ ନିହାତି। ଏସବୁ ଫେକ୍ ଆଶା କରନ୍ତୁ ନାହିଁ। ଏକ୍ଜାମ୍ରେ କ'ଣ ହେବ ସେ ଏକ୍ଜାମ୍ ଦିନ ହିଁ ଆପଣ ଦେଖିବେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି ତାପରେ ଯଦି ଆପଣ ଫୋକସ୍ ନ କଲେ, ଫାଲତୁ ଏକ୍ସପେକ୍ଟେସନ୍ ରଖିଲେ, ତାହେଲେ ଆପଣଙ୍କର ଲାଇଫଟା ପୁରା ସର୍ବହରା ହେଇଯିବ। କାହିଁକି ନା ଏ ଆଶା କେବଳ ଛୋଟ ଆଶାରେ ରୁହେନି, ସେ ଧୀରେ ଧୀରେ ବଡ଼ ଆଶା ହୋଇଯାଏ। ଆଉ ଯେଉଁଠି ଆଶା ବଡ଼ ହେଇକି ବ୍ଲାଷ୍ଟ ହେଇଯାଏ, ସେଠି ପାଖରେ କେହି ନଥାନ୍ତି। ଛୋଟ ଛୋଟ ଆଶାକୁ ମାରିବା ପାଇଁ ଚେଷ୍ଟା କର। ଯେଉଁ ଆଶା ଆପଣଙ୍କ ସମ୍ପର୍କକୁ ଭାଙ୍ଗି ଦେଉଛି, ଯେଉଁ ଇଚ୍ଛା ଆପଣଙ୍କୁ କାହାର କରେଇ ଦେଉନି, ତାହେଲେ ସେ ସମ୍ପର୍କରେ ରହିବା ଉଚିତ ନୁହଁ। ସେ ସମ୍ପର୍କକୁ ବାହାରି ଯାଅ। କିନ୍ତୁ ଲାଷ୍ଟଲି ମୁଁ ଆପଣଙ୍କୁ ଏତିକି କହିବି, ଆଶା କେବେ ଖରାପ ନୁହଁ। ଯଦି ଆଶା ରଖିବାର ଅଛି, ଏକ୍ସପେକ୍ଟେସନ୍ ରଖିବାର ଅଛି, ତାହେଲେ ନିଜ ଉପରେ ରଖ। ମୁଁ ସବୁ ଭିଡ଼ିଓରେ ଏଇଟା କୁହେ, ବିଶ୍ୱାସ କରିବାର ଅଛି ନିଜ ଉପରେ କର, ଭରସା କରିବାର ଅଛି ନିଜ ଉପରେ କର, ଆଶା ରଖିବାର ଅଛି ନିଜ ଉପରେ ରଖ। ଆଉ ଏଇ ନିଜ ଉପରୁ ଯଦି ଆପଣ ଅନ୍ୟ ଆଡ଼କୁ ଗଲେ, ତାହେଲେ ଆପଣଙ୍କ ଜୀବନର ପତନ ଆରମ୍ଭ ହେଇଗଲା। କାହିଁକିନା ସବୁ ସମ୍ପର୍କ ପଛରେ କିଛି ସ୍ୱାର୍ଥ ଥାଏ, ଚାହେ ସେ ସ୍ୱାର୍ଥ ଭଲ ଥାଉ କି ଖରାପ ଥାଉ। ତାହେଲେ ଆପଣ ବି ସ୍ୱାର୍ଥପର ହେଇଯାଆନ୍ତୁ ନା। ଆପଣ ନିଜ ଉପରେ ସ୍ୱାର୍ଥ ରଖନ୍ତୁ, ନିଜ ଉପରେ ଅହଙ୍କାର ରଖନ୍ତୁ, ନିଜ ଉପରେ ଇଗୋ ରଖନ୍ତୁ, କିନ୍ତୁ ସେ ଅହଙ୍କାରକୁ ବାହାରକୁ କେବେ ଆଣନ୍ତୁ ନାହିଁ। ସବୁ ମଣିଷ ଭିତରେ ଇଗୋ ଅଛି, ରାଗ ଅଛି, ହିଂସା ଅଛି, ସବୁ ଅଛି, କିନ୍ତୁ ସେ ସବୁ ଆପଣଙ୍କ ଭିତରେ ରହିବା କଥା। ସେ ଆପଣଙ୍କର ବାହାରକୁ ଆସିବ ମାନେ ଲୋକ ତା'ର ଫାଇଦା ଉଠାଇବେ, ଗଣି ଗଣି ଫାଇଦା ଉଠାଇବେ। ଆପଣଙ୍କ କମଜୋରି ଥରେ କହିକି ଦେଖ, ଫାଇଦା ଉଠାଇଦେବ। ଆପଣ କ'ଣ ଆଶା ରଖିଛନ୍ତି ତା ଉପରେ କହିକି ଦେଖ, ସେ ଆଶାକୁ ସେ କେବେ ପୂରଣ କରେଇଦେବନି। ଯଦି ଆପଣ ଏଇଟା କହିଦେଲେ କି ୟାର, ମୋର ତୋ ଉପରେ ବହୁତ ଆଶା ଅଛି ରେ, ତୁ ମୋତେ ଖୁସିରେ ରଖିବୁ, ସେ ଲୋକ ଆପଣଙ୍କୁ କେବେ ଖୁସିରେ ରଖିବନି। କାହିଁକିନା ସେ ଲୋକକୁ ଯେତେବେଳେ ବାଧିବ, ସେ ଆପଣଙ୍କୁ ତଡ଼ପେଇବ ସେଇ ଆଶା କଥା କହିକି। ତାହେଲେ ଆମେ ଅନ୍ୟ ଆଗରେ ଆମ କମଜୋରି କାହିଁ କହିବା? ସମ୍ପର୍କ ରହିଲେ ରହୁ, ନହେଲେ ନାହିଁ। ଗୋଟେ ଦୁଇଟା ଲୋକଙ୍କ ପାଇଁ ତ ଆପଣ ବଞ୍ଚି ନଥିଲେ ନା। ଆପଣ ଏ କଣ୍ଡିସନ୍ କରିକି ଆସିନଥିଲେ ଯେ ଏଇ ଦୁଇଟା ଲୋକଙ୍କ ପାଇଁ ମୁଁ ବଞ୍ଚିବି ବୋଲି ଭବିଷ୍ୟତରେ। କାହିଁକିନା ଆଶା କେହି ବାନ୍ଧନ୍ତିନି। ଆଶା ଅନ୍ the spot ମାଇଣ୍ଡରେ କ୍ରିଏଟ୍ ହୁଏ। କାହାକୁ ନା ବାହାର ଲୋକଙ୍କୁ ନେଇକି। ଆଉ ଇଏ ସେଇ ବାହାର ଲୋକମାନେ, ସେମାନଙ୍କର ବି ଆଶା ଅଛି। ଆପଣ କେମିତି ବିଶ୍ୱାସ କରିଦେଉଛନ୍ତି କି ଆପଣଙ୍କର ହିଁ ଆଶା ପୂରଣ ହେବ, ସେ ଲୋକର ପୂରଣ ହେବନି? ସେ ଲୋକର ଯଦି ଆଶା ଥିବ ଆପଣଙ୍କ ଆଶାକୁ ଚୁରମାର କରିବା ପାଇଁ, ତାହେଲେ ଆପଣଙ୍କ ଆଶା ଥୋଡ଼ି ସେଠି ପୂରଣ ହେବ? ହେବ କି? ହେବନି। ନିଜକୁ ଏତେ କମଜୋରି କରନି, ନିଜ ମାଇଣ୍ଡକୁ ଷ୍ଟ୍ରଙ୍ଗ କର। ଆଟଲିଷ୍ଟ ଏତିକି ଷ୍ଟ୍ରଙ୍ଗ କରିଦିଅ କି ବାହାର ଲୋକ ଆପଣଙ୍କ ଜୀବନରେ ଆସି ଖେଳିପାରିବେ ନାହିଁ। ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣ ଯାହା ବି କରନ୍ତୁ, କାହା ସାଙ୍ଗରେ କରନ୍ତୁ, କାହାକୁ ନେଇକି କରନ୍ତୁ, ଆପଣ ପ୍ରେମ କରନ୍ତୁ, ବାହା ହୁଅନ୍ତୁ, କିଛି ବି କରନ୍ତୁ, ଆଶା ନିଜ ଉପରେ ରଖ ଯେ ମୁଁ ତ ବାହା ହେଉଛି ନା, ମୁଁ ଖୁସିରେ ରଖିବି। ଏ ଆଶା କାହିଁ କରୁଛନ୍ତି କି ସିଏ ଆସି ମୋତେ ଖୁସିରେ ରଖିବ ବୋଲି? ମୋ ଘରକୁ ବୋହୂ ଆଉଛି ତ ମୁଁ ଖୁସିରେ ରଖିବି, ଏ ଆଶା ଆପଣ କାହିଁ କରୁଛନ୍ତି କି ସିଏ ଆସି ମୋତେ ସମ୍ମାନ ଦେବ? ଆପଣ ଏବେ ପାଠ ପଢ଼ୁଛନ୍ତି ନା, ପାଠ ପଢ଼ନ୍ତୁ। ଏ ଆଶା କାହିଁ କରୁଛନ୍ତି କି ଭବିଷ୍ୟତରେ ମୋର ଏଇଟା ହେବ, ସେଇଟା ହେବ ବୋଲି? ଯଦି ଆପଣ ପିଲା ଜନ୍ମ କରିଛନ୍ତି, ତାହେଲେ ପିଲା ଜନ୍ମ କରିବାର କର୍ତ୍ତବ୍ୟ କରନ୍ତୁ। ଆପଣଙ୍କୁ ସେ ପିଲା ଜନ୍ମ କରିବା ପୂର୍ବରୁ ଏ କଣ୍ଡିସନ୍ ତ କରିକି ଆସିନଥିଲା ନା କି ଆପଣଙ୍କୁ ହିଁ ସୁଖ ଦେବ ଭବିଷ୍ୟତରେ। ଆପଣ ନିଜ କର୍ମ କରନ୍ତୁ, ବାକି ଯଦି ଆପଣ ସଂସ୍କାର ଠିକ୍ ଥିବ, ତାହେଲେ ପିଲା ଆପଣଙ୍କୁ ରିଟର୍ଣ୍ଣରେ ରେସପେକ୍ଟ ଦେବ। ଜୀବନରେ କେବେ ବି କାହାକୁ ମିଛର ଆଶା ଦିଅନ୍ତୁ ନାହିଁ। ଆଶା ରଖିବା ଆଉ ମିଛ ଆଶା ଦେବା, ଏ ଦୁଇଟାକୁ ଗୋଟେ ଟାଇପ୍ର। କାହିଁକିନା ମିଛ ଆଶା ଦେଲେ ଆପଣ ଅନ୍ୟକୁ ଜଳେଇଲେ, ଆଶା ରଖିଲେ ନିଜେ ଜଳିବେ। ତାହେଲେ ଅନ୍ୟ ଉପରେ ଆଉ ନିଜ ଉପରେ ଏସବୁ ନ କରିକି କେବଳ ନିଜ ଉପରେ ବିଶ୍ୱାସ ରଖି ନିଜ ଉପରେ ଆଶା ରଖ। ମୁଁ ତୋ ଉପରେ ଆଶା ରଖିଛି, ତୁ ଆସିବୁ ମୋ ଜୀବନକୁ। ସିଏ ଆପଣଙ୍କ ଉପରେ ଆଶା ରଖିଛି, ଆପଣ ଯିବେ ତାହା ଜୀବନକୁ। ଏମିତି ଆଶା କଥା ମୁଁ କହୁନି, ମୁଁ ଏକ୍ସପେକ୍ଟେସନ୍ କଥା କହୁଛି। ନିଜେ ଯଦି ଆପଣ ଆଜି ନିଜେ ବଞ୍ଚିଛନ୍ତି, ଏତେ ବଡ଼ ହେଇଛନ୍ତି, ତାହେଲେ ଏକ୍ସପେକ୍ଟେସନ୍ କେବଳ ନିଜ ଉପରେ ରଖନ୍ତୁ, ନିଜ ମାଇଣ୍ଡ ଉପରେ ରଖନ୍ତୁ। କାହିଁକିନା ଯେ ପର୍ଯ୍ୟନ୍ତ ଇଏ ମାଇଣ୍ଡ ଆପଣଙ୍କ କଥା ନ ଶୁଣିଛି, ତାହେଲେ ଇଏ ସବୁବେଳେ ବାହାର ଲୋକଙ୍କ କଥା, ଆପଣଙ୍କ କାନ ଆପଣଙ୍କର, କିନ୍ତୁ କାନ ଶୁଣୁଥିବ ବାହାର ଲୋକଙ୍କର। ଇଏ ଥୋଡ଼ି ଆପଣଙ୍କ ଲାଇଫ୍। ଆପଣ ବସିଥିବେ, ହସୁଥିବେ, କିନ୍ତୁ ଆଉ ଗୋଟେ କିଏ କ'ଣ କହିଦେଲେ ଆପଣ କାନ୍ଦିବେ। ଏ ଥୋଡ଼ି ଆପଣଙ୍କ ଲାଇଫ୍। କଣ୍ଟ୍ରୋଲ କରିବା ଶିଖ ମାଇଣ୍ଡକୁ, କାହିଁକିନା ଏ ମାଇଣ୍ଡ ହିଁ ସବୁକିଛି। ଇଏ ଇଚ୍ଛା କରିବ, ଇଏ ଆଶା କରିବ, ଇଏ ଇଗୋ କରିବ, ଇଏ କାନ୍ଦିବ, ଇଏ ସବୁ କରିବ, ଯେ ପର୍ଯ୍ୟନ୍ତ ଆପଣ ଆକୁ ରୋକି ନାହାନ୍ତି। ଯେଉଁଦିନ ଆପଣ ଆକୁ ରୋକିଦେବେ, ତାହେଲେ ଆପଣ ଯାହା କରିବେ ମାଇଣ୍ଡ ସେୟା କରିବ। ଆପଣଙ୍କୁ ରାଗ ଆସୁଥିବ, ଆପଣ କହିବେ ଚୁପ୍, ମୁଁ ରାଗିବିନି ଏବେ, ସଇଲା। କିନ୍ତୁ ଆପଣଙ୍କୁ ରାଗ ଆଇଲେ ଆପଣ ବେହୋସ ହେଇଯାଆନ୍ତି। ଆପଣଙ୍କ ମାଇଣ୍ଡ ଯାହା କରିବା କଥା କରିଦିଏ, ହଁ କି ନା? ଆପଣ କାହାକୁ ଗାଳି କରିବାର ଅଛି, ଆପଣଙ୍କୁ କିଏ ଧୋକା ଦେଇଦେଲା ନା, ଆପଣଙ୍କ ମାଇଣ୍ଡକି ଆସେ କି ନାହିଁ ଆପଣଙ୍କର ବହୁତ ଗୁଡ଼ିଏ ଆଶା ପୂରଣ ହେଲାନି? ଆପଣଙ୍କ ମାଇଣ୍ଡକି ଆସେ କି ନାହିଁ ମୁଁ ତାକୁ ବର୍ବାଦ କରିଦେବି? ସେଇ ଜାଗାରେ ଯଦି ଆପଣଙ୍କ ମାଇଣ୍ଡ କଣ୍ଟ୍ରୋଲ କରିକି ଆପଣ ନିଜ ଉପରେ କାମ କରିଦେଇଥାନ୍ତେ କି ମୋତେ କାହିଁକି ଇଏ ଛାଡ଼ିଗଲା, ଆପଣ ନିଜ ୱିକନେସ୍ ଦେଖିଦେଇଥାନ୍ତେ, ତାହେଲେ ଆପଣ ଆଗେଇ ଯାଇଥାନ୍ତେ। କିନ୍ତୁ ନା, ଆପଣ ତ ବେହୋସ ନା, ଆପଣ ତାକୁ ବର୍ବାଦ କରିବାରେ ଲାଗିବେ, ନିଜେ ବର୍ବାଦ ହେଇଯିବେ, ତାକୁ ମାରିଦେବେ, ନିଜେ ଜେଲ୍ ପଳାଇବେ। ଏମିତି ବହୁତ ଇନସିଡେଣ୍ଟ ହେଉଛି। ସେଇ ସବୁକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି କି କାହାକୁ ଆଶା ଦିଅନି କି କାହା ଉପରେ ଆଶା ରଖନି, ନିଜ ଉପରେ ରଖ। ଜୟ ଜଗନ୍ନାଥ।